ବାଂଲାଦେଶୀଙ୍କୁ ଘର ଭଡ଼ା ଦେଇ ଲୁଚି ରହିଥିଲେ ଘର ମାଲିକ। ଶେଷରେ ପୋଲିସ ହାତରେ ଧରାପଡ଼ିଛନ୍ତି ଘର ମାଲିକ। ଜଗତସିଂହପୁର ଜିଲ୍ଲା ବେରାମପୁର ବସ୍ତିରେ ସରକାରୀ ଜାଗାରେ ବେଆଇନ ଭାବେ ଘର ନିର୍ମାଣ କରି ବାଂଲାଦେଶୀମାନଙ୍କୁ ଭଡ଼ା ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଓ ତାର ସାନ ଭାଇ ମୁତାଲିଫ ଖାନ ଦୀର୍ଘ ଦିନ ଧରି ଜଗତସିଂହପୁର ଜିଲ୍ଲା ପୋଲିସକୁ ଚକମା ଦେଇ ଆତ୍ମଗୋପନ କରିଥିବା ଖେଳ ଏବେ ଖତମ ହୋଇଛି। ଜଗତସିଂହପୁର ଜିଲ୍ଲା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ଜିଲ୍ଲା ପୋଲିସ ସହଯୋଗରେ ଯାଜପୁରରୁ ତାର ଏକ ସମ୍ପର୍କୀୟଙ୍କ ଘରେ ସିକନ୍ଦର ଆତ୍ମଗୋପନ କରିଥିବା ବେଳେ ମାଡ଼ି ବସିଥିଲା ଜଗତସିଂହପୁର ପୋଲିସ। ଏହି ଦୁଇ ଭାଇ ଯାଜପୁରରୁ ଧାମରା ଦେଇ ଜଳପଥରେ ବୋଟ୍ ସହଯୋଗରେ କଲିକତାକୁ ଚାଲିଯିବାକୁ ଚେଷ୍ଟା କରୁଥିବା ବେଳେ ଜଗତସିଂହପୁର ଜିଲ୍ଲା ପୋଲିସ ଦୁଇ ଭାଇଙ୍କ ଫୋନ୍ ନମ୍ବରକୁ ଟ୍ରାପ୍ କରି ଯାଜପୁର ଜିଲ୍ଲାରୁ ସମ୍ପର୍କୀୟଙ୍କ ଘରୁ ମାଡ଼ି ବସିଥିଲା। ଗିରଫ ସିକନ୍ଦର ଠାରୁ ଏକ ଲାପଟପ୍ ସହ ପାସପୋର୍ଟ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ଜବତ କରିଛି। ହେଲେ ସାଥିରେ ନେଇ ଫେରାର ଥିବା ସିସିଟିଭି ହାର୍ଡଡିସ୍କକୁ ଜବତ କରିବାରେ ବିଫଳ ହୋଇଥିଲେ ଜଗତସିଂହପୁରର ପୋଲିସ। ଗତକାଲି ସନ୍ଧ୍ୟାରେ ଦୁଇ ଭାଇଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମାଇନା କରାଯାଇଥିବା ସହ କୋର୍ଟ ଚାଲାଣ କରାଯାଇ ଜଗତସିଂହପୁର ଏସ୍ଡିଏମ୍ କୋର୍ଟରେ ହାଜର କରାଯାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ